ମୋ ମାଟିର ମହକ ଫାଉଣ୍ଡେସନ ଦ୍ୱାରା ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, କବି ନିରାକାର ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କର ଶର୍ମାଙ୍କୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ ସମ୍ମାନିତ କରାଯାଇଥିବା ବେଳେ ସାହିତ୍ୟିକ ଓ ସ୍ତମ୍ଭକାର ଅମିୟ ପାଣ୍ଡବ, ଆଇନଜୀବୀ ଗଦାଧର ବଳ ପ୍ରମୁଖ ବହୁ ପ୍ରତିଭା ଏଥିରେ ସମ୍ବର୍ଦ୍ଧିତ ହୋଇଥିଲେ। ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ସହାୟକ ବୋଲି କହିଛନ୍ତି ସମ୍ବର୍ଦ୍ଧିତ ପ୍ରତିଭା।
ମୋ ମାଟିର ମହକ ସମ୍ମାନ ଆଜି ମୋତେ ଭୁବନେଶ୍ୱର ଗୀତା ଗୋବିନ୍ଦ ଭବନରେ ମାନ୍ୟଗଣ୍ୟ ଅତିଥିମାନଙ୍କର କରକମଳରୁ ମିଳିପାରିଲା।